ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଗଜପତିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଅଭିଯୋଗ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରାଙ୍କୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ଅଣଦେଖା କରାଯାଇଛି ବୋଲି ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟର ଅନିୟମିତତା କରିବା ପାଇଁ ବ୍ଲକ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କ ସହାୟତା ନେଇଥିବା ଅଭିଯୋଗ କରିଛନ୍ତି। ଏହିପରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅଣଦେଖା କରିବା ସହ ତାଙ୍କୁ କୌଣସି କାର୍ଯ୍ୟକ୍ରମର ସୂଚନା ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ବିଭାଗୀୟ ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ଏବଂ ନିର୍ବାହୀ ମନ୍ତ୍ରୀଙ୍କୁ ହାତ କରି ସମସ୍ତ କାର୍ଯ୍ୟକଳାପ କରୁଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି। ସେ ମଧ୍ୟ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅଣଦେଖା କରି ନିଜସ୍ୱ ଶୈଳୀରେ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଧରି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରା ନିବେଦନ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଭାଜପାର ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରଶାନ୍ତ ପାଳ, ବାରିକ ଜେନା, ଜିଲ୍ଲା ସଭାପତି ଜି ଭେଙ୍କଟରମଣ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଅଛନ୍ତି ଚଞ୍ଚଳ ରାଣା, ସେ ବହୁତ ଦୁର୍ନୀତି କରିଛନ୍ତି। ତାଙ୍କର କ୍ୱାର୍ଟର ଗୋଟେ କରିଛନ୍ତି, ସେଟା 50 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବିଲ୍ ହେଇସାରିଲାଣି ଅଲରେଡ଼ି। କିନ୍ତୁ 50 ଲକ୍ଷ ପର ତାଙ୍କେ ଅଧିକା ଟଙ୍କା ଖର୍ଚ୍ଚ କରିକି ସେ ବିଲ୍ଡିଂ ତାଙ୍କର କ୍ୱାର୍ଟର ତିଆରି କରିଛନ୍ତି। ଆଉ ବର୍ତ୍ତମାନ ମୁଁ 2 ବର୍ଷ ହେଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇକି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇଲ୍ ମୋ ପାଖକୁ ଆସିନି। ତାଙ୍କୁ ଯେକୌଣସି କଥା କହିଲେ ବି ଆଭଏଡ଼ କରାଯାଉଛି। କୌଣସି ପ୍ରକାର ପ୍ରୋଜେକ୍ଟ ବି ରଖୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ଲାନିଂ ଅଫିସରେ ପ୍ଲାନିଂର ଗୋଟେ ଆମର ଇଣ୍ଟରେଷ୍ଟ ମନି ଥିଲା, ସେ ଇଣ୍ଟରେଷ୍ଟ ମନିରୁ ଗୁମା ବ୍ଲକକୁ 80 ଲକ୍ଷ ଟଙ୍କା ସେ ସାଙ୍କସନ୍ କରିଛନ୍ତି, କିନ୍ତୁ ମୋର ବିନା ଅନୁମତିରେ ସାଙ୍କସନ୍ କରିଛନ୍ତି। ସେଇଟା କେମିତି କରିଛନ୍ତି? ତ ପ୍ଲାନିଂ ଅଫିସର ଚେୟାରପର୍ସନ୍ ହେଉଛି ମୁଁ, କିନ୍ତୁ ଦୁଃଖର ବିଷୟ ମୋତେ ଏ ବିଷୟରେ କୌଣସି ପ୍ରକାର ଅଫିସ ପ୍ରଶାସନ ଏ ବିଷୟରେ ସୂଚନା ଦେଇନାହାନ୍ତି। ମୁଁ ପରେ ଶୁଣିବା ପାଇଁ ପାଇଛି। ତ ଇଏ ସବୁକୁ ନେଇକି ଆପଣମାନେ ଯଥାଶୀଘ୍ର ଯଦି ୟା ଉପରେ ଇନକ୍ୱାରି କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ତ ମୁଁ ବହୁତ ଖୁସି ହେବି।
ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମକଟକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ଆଜି ପ୍ରାତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାର୍କମା ପ୍ରଭାତ ଶାଖା ତରଫରୁ ବିଷମକଟକରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଚାରିପାର୍ଶ୍ୱରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଶୁଭ ଅବସରରେ ହଜାର ହଜାର ଭକ୍ତ ସମାଗମ କରିଥିଲେ। Bureau report, Odisha mobile TV. ଅନୁଗୁଳରେ ଉପବାଚସ୍ପତିଙ୍କ ଦ୍ୱାରା ଗୋଷ୍ଠୀ କେନ୍ଦ୍ରର କରାଯାଇଛି ଶୁଭ ଉଦ୍ଘାଟନ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ପ୍ରାୟ 7 ଗୋଟି ଗୋଷ୍ଠୀ କେନ୍ଦ୍ରଗୁଡ଼ିକର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଗୋଷ୍ଠୀ କେନ୍ଦ୍ରଗୁଡ଼ିକର ଶୁଭ ଉଦ୍ଘାଟନ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ କରକମଳରେ ସମାହିତ ହୋଇଯାଇଛି। ଉଦ୍ଘାଟନ ହୋଇଥିବା ଏହି ଶୁଭ କାର୍ଯ୍ୟକ୍ରମରେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଞ୍ଜୁଲତା ସାହୁ, ବନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋରମା ସାହୁ, ଗାଁ ସଭାପତି ପ୍ରମୋଦ ଚନ୍ଦ୍ର ସାହୁଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ କର୍ମୀବୃନ୍ଦ ଉପସ୍ଥିତ ଥିଲେ। ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ପାଖରେ ପାଇ ଜନସାଧାରଣ ଅଧିକ ଖୁସି ଥିବାର ଦେଖାଯାଇଥିଲା ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ହରିବୋଲ ହୁଳହୁଳିରେ ସମଗ୍ର ଗ୍ରାମ ପଞ୍ଚାୟତ ପ୍ରକମ୍ପିତ କରିଥିଲେ। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଝରିଗାଁରେ ଟ୍ରାକ୍ଟରରୁ ଛିଟକି ପଡ଼ି 4 ଗୁରୁତର।
ଗତକାଲି ସନ୍ଧ୍ୟାବେଳେ ଝରିଗାଁରେ ଜଣେ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼କୁ ଖସି ପଡ଼ିଲା ଟ୍ରାକ୍ଟର। ଫଳରେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଆହତ 4 ଜଣ ହେଲେ ବିଷମପୁରିଆ ସାହିର ଅମିତ ସାନ୍ତା, ବାସନ୍ତୀ ସାନ୍ତା, ବାମଣୀ ସାନ୍ତା, ଶୁଭ ସାନ୍ତା। ତେବେ ଆହତଙ୍କ ମଧ୍ୟରୁ ଅମିତ ସାନ୍ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଖବର ଅନୁଯାୟୀ ମକା ଲଗାଇବା ପାଇଁ ଯାଇ କାମ ସାରି ଗୋଟିଏ ଟ୍ରାକ୍ଟରରେ ଗାଁକୁ ଫେରୁଥିବା ବେଳେ ଝରିଗାଁ ଚନ୍ଦାହାଣ୍ଡି ରାସ୍ତା ଅସୁର ପାଖାନା ପାଖରେ ବିପରୀତ ଦିଗରୁ ଜଣେ ବାଇକ୍ ଚାଳକ ଦ୍ରୁତଗତିରେ ଆସୁଥିବା ବେଳେ ତାକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା ଟ୍ରାକ୍ଟରଟି। ବର୍ତ୍ତମାନ ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ିଛି।
ଏଇଟା ଅସୁରପକାନ ଚୌକରେ, ହାତୀବାଟୁ ଅସୁରପାନ ଚୌକରେ ଦୁର୍ଘଟଣା ହେଲା। ଆମେ କିଛି ଜାଣିନୁ, ମାତ୍ର ହେଲା ପରେ ଆମେ ଯାଇଛୁ ଉଠାଇବା ପାଇଁ। ଆମେ କିଏ ଏକା ଜାଣିଛୁ ଭିତରେ ଆମେ ଜାଣିନୁ। ଆକ୍ଚୁଆଲି ହେଲା ପରେ ଏକା ଆମେ ଯାଇଛୁ, ଆମେ ଉଠାଇବାକୁ ଯାଇଥିଲୁ। 4 ଜଣ ଇଏ ଘାତ ହେଲା, 2 ଜଣ ଝିଅକୁ ଘାତ ହେଇଗଲା, ଆଉ 2 ଜଣକୁ, ଆଉ ଜଣକୁ ଛାତିରେ ଘାତ ହେଇଛି, ଜଣକୁ ଅଣ୍ଟା ମାଡ଼ ହେଇଯାଇଛି। ସେତିକି ଏକା ଜାଣିଛୁ, ଆମେ କିଛି ଜାଣିନୁ। ଏଇଟା ବାଇକ୍ ଆଉ ଟ୍ରାକ୍ଟର। ଆଗରେ ବାଇକ୍ ଆସୁଥିଲା, ପଛରେ ଟ୍ରାକ୍ଟର ଥିଲା। ଆମର ଇଏ ଚନ୍ଦାହାଣ୍ଡି ରୋଡ଼ରୁ ଟ୍ରାକ୍ଟର ଆସୁଥିଲା, ଜରିଗାଁ ରୋଡ଼ରୁ ବାଇକ୍ ଆସୁଥିଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଏଲ୍ପିଜି ବୋଝେଇ ଟ୍ରକ୍।
ଗୁରୁବାର ଦିନ ଦେବଗଡ଼ ଜିଲ୍ଲାର ସମ୍ବରଖାଇ ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଏକ ଏଲ୍ପିଜି ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା ଖବର ଆମର ହସ୍ତଗତ ହୋଇଛି। ସୂଚନା ମୁତାବକ, ସମ୍ବରଖାଇ ଗ୍ରାମ ଦେଇ 49 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ ନିର୍ମାଣ କାର୍ଯ୍ୟ ଯୋଗୁଁ ଯାତାୟାତରେ ବାଧା ଉପୁଜି ଦେବଗଡ଼ ଜିଲ୍ଲା ଦେଇ ବାରକୋଟ ବ୍ଲକ ଅଭିମୁଖେ ଯାଉଥିବା ଏକ ଏଲ୍ପିଜି ବୋଝେଇ ଟ୍ରକ୍ର ସମ୍ମୁଖ ଭାଗରୁ ଆସୁଥିବା ଅନ୍ୟ ଏକ ଟ୍ରକ୍କୁ ରାସ୍ତା ଛାଡ଼ୁଥିବା ସମୟରେ ଓଦା ମାଟି ସକାଶେ ରାସ୍ତାର ମାଟି ଦବିଯିବାରୁ ଚାଳକ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାନବାହନର ଗମନାଗମନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ କାହାରି ଧନଜୀବନ କ୍ଷୟକ୍ଷତି ହୋଇନଥିଲା। ଦୁର୍ଘଟଣା ପରେ ଭୟରେ ଉକ୍ତ ଗାଡ଼ିର ଚାଳକ ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ସେବା ସମବାୟ ସମିତି ଫାଟକରେ ଝୁଲିଲା ତାଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣିଡିହି ସେବା ସମବାୟ ସମିତିର ଚାଷୀମାନେ ହାତରେ ବିଷ ବୋତଲ ଧରି ସମିତି ସମ୍ମୁଖରେ ଧାରଣାରେ ବସିଛନ୍ତି। ସମିତିରେ ଦେଇଥିବା ସେମାନଙ୍କର ଧାନ ବିକ୍ରି ବାବଦରେ ପ୍ରାପ୍ୟ ଟଙ୍କା ପାଇଁ ବାରମ୍ବାର ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଶେଷରେ ସେମାନଙ୍କର ପ୍ରାପ୍ୟ ଟଙ୍କା ନ ପାଇ ସମିତି ଫାଟକରେ ତାଲା ପକାଇ ସମିତି ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ 150ରୁ ଉର୍ଦ୍ଧ୍ୱ ଚାଷୀ ଗତ ମାର୍ଚ୍ଚ ମାସରେ ସମିତିକୁ ସେମାନଙ୍କର ଧାନ ବିକ୍ରି କରିଥିଲେ ମଧ୍ୟ ସେମାନଙ୍କର ପ୍ରାପ୍ୟ ରାଶି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଫଳରେ ସେମାନେ ନିଜ ନିଜର ପରିବାର ପ୍ରତିପୋଷଣ କରିବାରେ ବିଫଳ ହୋଇଛନ୍ତି ଏବଂ ପୁଣି ଧାନ ଚାଷ ସମୟ ଆସିଥିବାରୁ ଚାଷ କର୍ମ କରିବା ପାଇଁ ଅସମର୍ଥ ହେଉଛନ୍ତି। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଜୀବନ ହାରିଦେବାର ନିଷ୍ପତ୍ତି ନେଇଥିବା କହିଛନ୍ତି ଧାରଣାରେ ବସିଥିବା ଚାଷୀମାନେ। ସମିତିର ସମ୍ପାଦକ ନରହରି ମାଝୀଙ୍କର କହିବା ଅନୁଯାୟୀ ସମିତିର 750 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 500ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ପ୍ରାପ୍ୟ ପାଇସାରିଥିବା ବେଳେ ଆହୁରି 155 ଜଣ ଚାଷୀ ସେମାନଙ୍କର ପ୍ରାପ୍ୟ ପାଇପାରିନାହାନ୍ତି। ଏନେଇ ସେ ଉପରିସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।